ବିସିସିଆଇ ଦେଲା ବିରାଟ କୋହଲିଙ୍କୁ ବଡ଼ ଝଟକା। ଟି20 ବିଶ୍ୱକପ୍ରୁ ବାଦ ପଡ଼ିଲେ କୋହଲି। ବିରାଟଙ୍କ ଜାଗା ନେଲେ ଈଶାନ କିସାନ। ଈଶାନ କିସାନ ଆଉ ବିରାଟଙ୍କ ଭିତରେ ଲାଗିଲା ବଡ଼ ଝଗଡ଼ା। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କୁ ଚକମା ଦେଇ ଈଶାନ ଆଗରେ। ଟି20 ପାଇଁ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ବିରାଟକୁ ଟି20 ଖେଳିବାକୁ ସୁଯୋଗ ଦେଲାନି ବିସିସିଆଇ। ବିରାଟକୁ ଲାଗିଲା ଝଟକା। ବିଶ୍ୱକପ୍ରେ ଭଲ ଖେଳିଥିଲେ ସୁଦ୍ଧା ଟି20ରେ ବିରାଟ କୋହଲିଙ୍କୁ ଚାନ୍ସ ଦେବାକୁ ମନା କରିଦେଲା ବିସିସିଆଇ। ତେବେ ଦର୍ଶକ ବନ୍ଧୁ, ବିସିସିଆଇର ବଡ଼ ନିଷ୍ପତ୍ତି, ବିରାଟକୁ ଝଟକା। ବିସିସିଆଇ କହିଲା, ବିରାଟ ଟି20 ଫର୍ମାଟ ପାଇଁ ଠିକ୍ ପ୍ଲେୟାର ନୁହନ୍ତି। ନମ୍ବର 3ରେ ଆସି ଆଟାକିଂ ଖେଳିପାରିବେ ନାହିଁ ବିରାଟ କୋହଲି। ବିରାଟଙ୍କ ସ୍ଥାନରେ ଈଶାନ ଭଲ ଖେଳିବେ। ସିଧା ସିଧା ମନା କରିଦେଲା ବିସିସିଆଇ। ବିରାଟ କୋହଲି ଟି20 ବିଶ୍ୱକପ୍ ପାଇଁ ଠିକ୍ ଖେଳାଳି ନୁହନ୍ତି। ସେ ଆସୁ ଆସୁ ଆଟାକିଂ ଖେଳିପାରିବେ ନାହିଁ। ହଁ ଆଜ୍ଞା, 2024ରେ ଟି20 ବିଶ୍ୱକପ୍ ଆଉ ଏହାକୁ ନେଇ ହୋଇଛି ବିସିସିଆଇର ବଡ଼ ନିଷ୍ପତ୍ତି। 5 ଘଣ୍ଟା ଧରି ବନ୍ଦ ଘରେ ହୋଇଛି ବୈଠକ। କିଏ ଖେଳିବ, କିଏ ବସିବ, ସବୁକିଛି ଫାଇନାଲ ହୋଇଛି ସେଇ ବନ୍ଦ ଘରେ। ଟି20 ବିଶ୍ୱକପ୍ରୁ ବାହାରି ପାରନ୍ତି ବଡ଼ ବଡ଼ ଖେଳାଳି। ଟି20 ଫର୍ମାଟ ପାଇଁ ପୁରା ନୂଆ ଦଳ ବାଛିଛି ବିସିସିଆଇ, ଯେଉଁ ଦଳରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଏ ନାହିଁ। ତେବେ ରୋହିତ ଶର୍ମା, ବୁମରାଂ, ବିରାଟଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଟି20 ବିଶ୍ୱକପ୍ରେ ବିରାଟକୁ ଖେଳାଇବାକୁ ଚାହୁଁନାହିଁ ବିସିସିଆଇ। ଟି20 ଫର୍ମାଟରେ ଖେଳ ସମ୍ପୂର୍ଣ୍ଣ ଅଲଗା। ପଡ଼ିଆକୁ ଆସୁ ଆସୁ ଆଟାକିଂ ଖେଳିବାକୁ ପଡ଼ିଥାଏ, ଯାହା କେବେ ହେଲେ ବିରାଟ କରିପାରିବେ ନାହିଁ। କାରଣ ତୃତୀୟ ସ୍ଥାନରେ ବିରାଟ ଆସିଥାନ୍ତି, ଯେଉଁ ସମୟରେ ବିରାଟ ଆଟାକିଂ ଖେଳିପାରିବେ ନାହିଁ। ସେଥିପାଇଁ ବିରାଟକୁ ଟି20 ବିଶ୍ୱକପ୍ ଖେଳାଇ କିଛି ଲାଭ ହେବ ନାହିଁ ବୋଲି ବିସିସିଆଇ କହିଛି। ବିରାଟଙ୍କ ସ୍ଥାନରେ ଭଲ ଖେଳିବେ ଈଶାନ କିସାନ ଏବଂ ଈଶାନ କିସାନ ଆସୁ ଆସୁ ଆଟାକିଂ ଖେଳିପାରିବେ, ଯେଉଁଥିପାଇଁ ଟି20 ବିଶ୍ୱକପ୍ରେ ବିରାଟକୁ ହଟାଇ ଈଶାନ କିସାନକୁ ଆଣିବାକୁ ଚେଷ୍ଟା କରିଛି ବିସିସିଆଇ। ତେବେ ବିସିସିଆଇର ଅଫିସରେ ରୋହିତ ଶର୍ମା, ଅଜିତ ଅଗରକର, ସିଲେକ୍ସନ କମିଟି ବସି ଏମିତି କିଛି ନିଷ୍ପତ୍ତି ନେଇଛନ୍ତି। ରୋହିତ ମଧ୍ୟ ଖେଳି ନପାରନ୍ତି ଟି20 ବିଶ୍ୱକପ୍। ଶୁଭମନ ଗିଲ୍ ଏବଂ ଗାଇକୱାଡ କରିପାରନ୍ତି ଓପନିଂ। ତେବେ ବିରାଟକୁ ବାଦ ଦେବାରେ ନିଷ୍ପତ୍ତିରେ ଖୁସି ନାହାନ୍ତି ଫ୍ୟାନ୍ସ ମାନେ, କାରଣ ବିରାଟ ସବୁ ଫର୍ମାଟରେ ଭଲ ଖେଳିପାରିବେ, ସେ ୱାନ୍ ଡେ ହେଉ କିମ୍ବା ଟି20। ତେବେ ଦେଖାଯାଉ, ସତରେ ବିରାଟ କୋହଲି ଟି20 ବିଶ୍ୱକପ୍ରୁ ବାଦ ପଡୁଛନ୍ତି ନା ଏହା କେବଳ ଚର୍ଚ୍ଚାରେ ସୀମିତ ରହିଯାଉଛି। Bureau report, news.